ଆପଣମାନେ ସମସ୍ତେ ଜାଣିଛନ୍ତି କି ରାଶିଚକ୍ରରେ 12 ଗୋଟି ରାଶି ଅଛି, ଆଉ ଏହି 12 ଗୋଟି ରାଶିର ଭାଗ୍ୟଫଳ ଗ୍ରହମାନଙ୍କର ପରିଚାଳନାରୁ ନିର୍ଦ୍ଧାରିତ ହୋଇଥାଏ। ଗ୍ରହମାନଙ୍କର ସିଧା ପ୍ରଭାବ ଏହି ରାଶିମାନଙ୍କ ଉପରେ ପଡ଼ିଥାଏ। ପ୍ରତ୍ୟେକ ବ୍ୟକ୍ତିର କୁଣ୍ଡଳୀ ଏବଂ ଜାତକ ଏହି ରାଶିମାନଙ୍କ ସହିତ ଜଡ଼ିତ ଥାଏ। ଏହି ଗ୍ରହମାନଙ୍କର ଚାଳନା କିଛି ରାଶି ଉପରେ ଶୁଭଫଳ ପ୍ରଦାନ କରିଥାଏ ତ ଆଉ କିଛି ରାଶି ଉପରେ ଖରାପ ପ୍ରଭାବ ପକାଇଥାଏ। ପ୍ରତ୍ୟେକ ଦିନ ଗ୍ରହରେ କିଛି ନା କିଛି ପରିବର୍ତ୍ତନ ଘଟୁଛି। ସେହିପରି ଏହି ଚାରୋଟି ରାଶିରେ ଆସନ୍ତାକାଲିଠାରୁ ଗ୍ରହର କୁପ୍ରଭାବ ପଡ଼ିବାକୁ ଯାଉଛି। ଏହି ଚାରୋଟି ରାଶିର ଲୋକମାନେ ସାବଧାନତାର ସହିତ ରହିବାକୁ ପଡ଼ିବ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ଏହି ଚାରିଗୋଟି ରାଶି କ'ଣ ଅଟେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ରହିଛି ମିଥୁନ ରାଶି। ଲୋକପ୍ରିୟତା ହ୍ରାସ ପାଇବ। ନିଜର ଆସ୍ଥା ହରାଇ ବସିବେ। ଅର୍ଥାଭାବ ଅନୁଭବ କରିପାରନ୍ତି। ଆକସ୍ମିକ କୌଣସି କଳହରେ ପଡ଼ିପାରନ୍ତି। ଆର୍ଥିକ କ୍ଷତି ସହିବେ। ପାଇଥିବା ଦ୍ରବ୍ୟ ହରାଇବେ। କୌଣସି ଏକ ବଡ଼ ଧରଣର ଯୋଜନାରେ ପରିବର୍ତ୍ତନ କରିବେ। ପରିବାରରେ ଜଞ୍ଜାଳ ବଢ଼ିବ। ଖର୍ଚ୍ଚ ବଢ଼ିବାରୁ ବିଚଳିତ ରହିବେ। କୌଣସି ଆତ୍ମୀୟମାନଙ୍କ ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଖାଇବାକୁ ଦିଅନ୍ତୁ। ନମ୍ବର 2, ଧନୁରାଶି। ଆପଣଙ୍କର ମାନସିକ ଅଶାନ୍ତି ବଢ଼ିପାରେ। ଦୂର ବନ୍ଧୁଙ୍କ ଦ୍ୱାରା ଅପମାନିତ ହୋଇପାରନ୍ତି। ଅଯଥା କାମରେ ପଇସା ବିନିଯୋଗ କରିବେ। ଅବାଞ୍ଛିତ ପରିସ୍ଥିତିରେ ପଡ଼ିବେ। ଶାରୀରିକ କଷ୍ଟ ଭୋଗିବେ। ଅସୁବିଧାର ଆଭାସ ପାଇବେ। କୌଣସି ଜାଗାରୁ ଅପମାନିତ ହୋଇପାରନ୍ତି। ପରିବାରରେ କଳହ ସୃଷ୍ଟି ହୋଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ଗରିବ ଲୋକକୁ ସାହାଯ୍ୟ କରନ୍ତୁ। ତାପରେ ଆସୁଛି ବୃଷ ରାଶି। ଅର୍ଥାଭାବର ଆଭାସ ମିଳିବ। ନିଜର ପରିବେଶରେ ପରିବର୍ତ୍ତନ ହେବ। ମାନ ସମ୍ମାନରେ ହାନି ଘଟିବ। ଉପଯୁକ୍ତ ନ୍ୟାୟ ପାଇପାରିବେ ନାହିଁ। ପରିବାରରେ ବିଶୃଙ୍ଖଳା ହୋଇପାରେ। ଉପରିସ୍ଥ କର୍ତ୍ତୃପକ୍ଷଙ୍କ ଚାପ ପଡ଼ିବ। ଆଳସ୍ୟ ଅନୁଭବ କରିପାରନ୍ତି। ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ମାନସିକ ଉଦ୍ବେଗ ବଢ଼ିବ। କାର୍ଯ୍ୟରେ ଅବନତି ଘଟିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ତାପରେ ହେଉଛି ମୀନ ରାଶି। ଭୟଭୀତ ଭିତରେ ସମୟ ଅତିବାହିତ ହେବ। ବହୁଦିନର ଅନୁସନ୍ଧାନରେ ବିଫଳ ହେବେ। ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ଚାପରେ ପଡ଼ିବେ। ବ୍ୟସ୍ତତା ଭିତରେ ସମୟ କଟିପାରେ। ଗୃହକ୍ଲେଶ ଦେଖାଦେଇପାରେ। ଅଭାବ ଅନଟନରେ ଦିନ କଟିପାରେ। ବିଶ୍ୱାସଘାତକତାର ଶିକାର ହୋଇପାରନ୍ତି। ନିଜର ଦେହ ଉପରେ କଷ୍ଟ ଅଛି, ସତର୍କ ରୁହନ୍ତୁ। ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ବିରୋଧରେ ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଭଗବାନ ଶିବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।